25 ବର୍ଷ ହେଲାଣି ଆମର ବକା ଯିଏ ଫାଉଣ୍ଡର ଅଛନ୍ତି ବନ୍ଦେ ମାତରମ୍, ସିଏ ଏଇଟା ଚାଲୁ ରଖିଛନ୍ତି ଗତ 25 ବର୍ଷ ହେଲାଣି। ଏବଂ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ଠିକ୍ ପୂର୍ବ ଦିନ ଆମେ ଏଇ ରାଜରାସ୍ତାକୁ ଆସୁ ଏବଂ ସ୍ୱାଧୀନତାର ଆମେ ବାର୍ତ୍ତା ଦେଉ କି ଯେଉଁ ପୂର୍ବଦିନ ଆମେ ଆସୁ, ତା ପରଦିନ ନିହାତି ଆମ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ଥାଏ। ତ ସେଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ସେଇଦିନ ଆମେ ନିହାତି ପତାକା ଉଡ଼େଇବାକୁ ଆମେ ବାର୍ତ୍ତା ଦେଉ। ଏବଂ ପତାକା କେବଳ ଗୋଟେ ଦିନ ଉଡ଼େଇବା ତା ନୁହେଁ, ପତାକା ଆମେ ସବୁଦିନ ଉଡ଼େଇ ପାରିବା, ଯାହାକି ଗାଇଡ଼ଲାଇନ୍ ନୂଆ ଆସିଛି। ଏବଂ ପତାକାକୁ ଉଡ଼େଇବା ସହ ଆମେ ପତାକାକୁ ସେତିକି ସମ୍ମାନ ଦେବା। ଏବଂ ଦେଖିଲେ ଆପଣ, ପ୍ରତ୍ୟେକ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ସେଇଦିନ ପତାକା ଉଡ଼େଇ ସାରିଲା ପରେ ଲୋକମାନେ ପିନ୍ଧି ଦେଉଛନ୍ତି। ସେଇଟା ଫୋପାଡ଼ିବା ଅନୁଚିତ, କାହିଁକିନା ସିଏ ହେଉଛି ଆମ 140 କୋଟି ଲୋକଙ୍କର ଗର୍ବ ଗୌରବ। ତାକୁ ଆମେ ଏମିତି କେମିତି ଫିଙ୍ଗି ଦେଇପାରିବା? ଏବଂ ହଁ, ଆମେ ଏହାକୁ ନ ଫୋପାଡ଼ିକି ଯଦି ଆମେ ତାକୁ ଡେଷ୍ଟ୍ରୟ କରିବାର ଅଛି, ତ କିଛି ଗାଇଡ଼ଲାଇନ୍ସ ଅଛି, ଗଭର୍ଣ୍ଣମେଣ୍ଟ ଅନୁସାରେ କିଛି ଗାଇଡ଼ଲାଇନ୍ସ ଅଛି, ତ ଆମେ ତାକୁ ସମାଧି ଦେଇପାରିବା ତା ନୀତି ଅନୁସାରେ। ଆମେ ଏଣୁ ତେଣୁ ନ ଫୋପାଡ଼ି ଜଣେ ସଚେତନ ନାଗରିକ ହିସାବରେ ତାକୁ ସମ୍ମାନ ଦେବା ଦରକାର। ଆଜି ଆମ ପ୍ରତ୍ୟେକ ବର୍ଷ ଯେଉଁ ରାଜରାସ୍ତାକୁ ଆସୁ, ପ୍ରତ୍ୟେକ ବର୍ଷ ଆମର ଥାଏ ଗୋଟେ ନାରା। ଏଥରକ ଆମର ଅଛି "We want POK", means ଆମେ ପିଓକେକୁ ବର୍ତ୍ତମାନ ଚାହୁଁ କି ଆମର ଗତ 2 ବର୍ଷ ହେଲାଣି ପିଓକେରୁ 370 ଧାରା ଉଠିଛି ଏବଂ 35A ମଧ୍ୟ ଉଠିଛି, ଯାହା ପରିପ୍ରେକ୍ଷୀରେ ଆମର ପିଓକେ ଏବେ ଭାରତକୁ ଆସିବା ଦରକାର, କିନ୍ତୁ ଏଯାଏଁ ଆସିନାହିଁ। ତ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ଏହା ଅପିଲ କରିବୁ, ବର୍ତ୍ତମାନ ପିଓକେକୁ ଆମ ଭାରତ ସହ ଯୋଡ଼ାଯାଉ ଏବଂ ଏହା ହିଁ ଠିକ୍ ସମୟ ପିଓକେକୁ ଯୋଡ଼ିବା ପାଇଁ, କାହିଁକିନା ପିଓକେରେ ବର୍ତ୍ତମାନ ସ୍ଥିତି ଠିକ୍ ନାହିଁ। ଯେମିତିକି ଆପଣ ଜାଣିଥିବେ, ପାକିସ୍ତାନ ବର୍ତ୍ତମାନ କାଙ୍ଗାଳ ହେଇଯାଇଛି ଏବଂ ପିଓକେର ସମସ୍ତ ଜନସାଧାରଣ ଏବେ ଭାରତରେ ମିଶିବାକୁ ଚାହୁଁଛନ୍ତି। ତ ଏଇଟା ହିଁ ଠିକ୍ ସମୟ ଭାରତକୁ ପିଓକେରେ ମିଶାଇବା ପାଇଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।